ଏଇଟା ହେଉଛି ଆମ ଘର, ହେଲା କି? ଆସ ସମସ୍ତେ ଆମ ଘରକୁ, ଆପଣଙ୍କୁ ସବୁ ସ୍ୱାଗତ କରୁଛୁ। ହେଲା, ମିଠା ଫିଠା କିଛି ଆଣିନା ଆମ ଘରକୁ। ଜେଜେଙ୍କ ନିଶ ଟିକେ ଦେଖେଇଦେଲ।
ଜେଜେ ଟିକେ ଅନାଅ।
ନିଶ ଟିକେ ଦେଖେଇଦେଲ। ଇଏ ବାବା, ଏମିତିଆ ନିଶ ଆପଣମାନେ କୋଉଠି ଦେଖିନଥିଲେ କେବେ।
ଶରୀର ମୋର ଭଲ ନାହିଁ।
ଶରୀର ଭଲ ନାହିଁ।
ଡିଫେନ୍ସ ଲାଇନରେ କ୍ୟାପ୍ଟେନ୍ ଥିଲି।
ଏଇ ଯୋଉ ମୁଁ ସେମିତି ଏପଟେ ବାନ୍ଧିଥିଲି, ସେଇଭଳିଆ ବାନ୍ଧିବୁ।
ବ୍ଲକ ବୋଲେ ଗାମୁଛା ଫାମୁଛା ବାନ୍ଧି ଟୋକା ପୁରା।
ଆମର ଏଇଖିଣା ମାନେ ଗାମୁଛା ବନ୍ଧା ଚାଲିଛି, କିନ୍ତୁ ବାନ୍ଧି ପାରୁନି। ଏପଟେ ଆମ ହେଲା ମାନେ KTM ନେଇକି ଆସିଲେ ବୋଲି ତମେ ବାନ୍ଧି ପାରିବନି। ଏ ଚଷମା ଫସମା ପିନ୍ଧିକିରି ଭାଇ ପୁରା ରେଡି। ଟିକେ ମୁଁ ଟିକେ ଦେଖା, ଏପଟେ ବୁଲି ଯାଅ। ବାପ, ହ୍ରିତିକ ରୋଶନ। ଆଉ ମନ୍ଦିର ଭିତରେ ଡ୍ରେସ୍ ଚେଞ୍ଜ କର ନା, ଭଲ ନୁହଁ, ବାହାରୁ ଯାଇକି ଚେଞ୍ଜ କର। ହେଲା ମନ୍ଦିର ଭାଇ, ମାନେ ରାମଙ୍କ ମନ୍ଦିର କେମିତି ହେଇଛି ଶ୍ରୀରାମପୁରରେ। ଆଜ୍ଞା, ଆମର ସବୁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ହେଇଗଲା ରିଲ୍ ସୁଟ୍ ହବା ପାଇଁ। ହେଲା।
ଅଲଗା ପ୍ରକାର ଖେଳ ହବ ଆଜି।
କଣ ହବ ଖେଳ? ତ ଫାଇନାଲି ଆମେ ଆସିକିରି ପହଞ୍ଚି ଗଲୁ ସେଇ ଜାଗାରେ। ହେଲା, ସେଇ ଲୋକେସନରେ ଆସିକି ଆମେ ପହଞ୍ଚି ଗଲୁ। ତ ଏବେ ପୁରା ସେ ଲୋକେସନରେ ମଉସା ଆମର ଝଡ଼ାଝଡ଼ି କରିଦେଉଛନ୍ତି ଆଉ ପୁରା ଖରିକିକିରି ପୁରା ଜାଗା ତାଙ୍କର ମାନେ ସବୁବେଳେ ବୋଧେ ଖରୁକୁଛନ୍ତି, ସେଇ ମାନେ ସଫାସୁତୁରା ରଖୁଛନ୍ତି। ସେଥିପାଇଁ ଏ ଲୋକେସନଟା ବହୁତ ଭଲ ଲାଗୁଛି ସମସ୍ତଙ୍କୁ। ସମସ୍ତେ ବି ଆସିକି ଏଇଠି ରିଲ୍ସ ଫିଲ୍ସ ବନାଉଛନ୍ତି। ତ ମୁଁ କିଛି ଜଣଙ୍କର ରିଲ୍ସ
ତମେ ଏଇଠି ରିଲ୍ସ କରିବ, ପଳେଇ ଆସ।
ତ ମୁଁ ସମସ୍ତଙ୍କର ରିଲ୍ସ ଦେଖିକିରି ହିଁ ଆସିଛି। ତ ସକାଳୁ ସକାଳୁ ପୁରା ଦାନ୍ତ ଫାନ୍ତ ଘଷିକିରି କ'ଣ ଖାଇଦେଇ ଦୁଇଟା ପଳେଇ ଆସିଲି। ତ ପୁରା ସକାଳୁ ସକାଳୁ ନର୍ମାଲ ଖରାରେ ଭିଡ଼ିଓଟା କରିବୁ, ତାପରେ ଯାଇକିରି ଯାହା ହେବ। ତ ଏ ଭିଡ଼ିଓଟା ଆମର ଅପଲୋଡ଼ ହେଇଯିବ 2 ଦିନ ଭିତରେ। ତ ଏ ଲୋକେସନଟା କେଉଁଠି ମୁଁ କହିବିନି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖନ୍ତୁ, ତାପରେ କହିବି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହିছে ଲୋକେସନଟା। ତ ଚାଲନ୍ତୁ, କେମିତି କ'ଣ ଲୋକେସନ ଆଙ୍କରି?
ବହୁତ ଭଲ ଲୋକେସନ।
ଆଙ୍କରି ଗାଁକୁ ଆମେ ଆଇଛୁ ଲୋକେ ମାନେ କରିବା ପାଇଁ ଭିଡ଼ିଓ। ହେଲା।
ମତେ କିଛି କହିବାକୁ ନା କଣ?
କହୁନୁ କ'ଣ?
ମତେ କଣ କହିବି?
ତ ଏଇଟା ହେଉଛି ସେଇ ଲୋକେସନ, ତା ବାହାରର ଭ୍ୟୁ ହେଉଛି ଏଇଠି ଏମିତି କିଛି। ହେଲା, ତ ଆମ ଗାଡ଼ି ଫାଡ଼ି ସବୁ ରହିଯାଇଛି। ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା।
ଆସ, ଏବେ ଯିବା ଭିତରକୁ।
ତୁ ଯେମିତି କହୁଛୁ ମାରିବୁ।
ଆସ।
ଭିତରକୁ।
ଆସ, ଜଲ୍ଦି ଆସ।
ପୁରା ଏମିତି ଗୋଟେ ଡୋର୍ ଅଛି, ପୁରା ପୁରୁଣା ଟାଇପ୍ର, ମାନେ ଯେମିତି ଗୋଟେ ଗାଉଁଲି ଏରିଆରେ ଯେମିତି ଅଛି ସେମିତି ଗୋଟେ ଡୋର୍ ଅଛି। ହେଲା, ଆଉ ମାନେ ବାଉଁଶରେ ସବୁ ପୁରା ବାଡ଼ା ଫାଡ଼ା ଦିଆ ହେଇକି ପୁରା ମଉସା ବଢ଼ିଆ ମଜାରେ ରଖିଛନ୍ତି ଘରଟାକୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି। ଇରେ ବାପ, ଫଡ଼ ଫଡ଼ ହେଉଛି କେତେବେଳେ ଦେଖିବା। ଟିଣରେ ହେଇଛି ଏଇଟା। ଆଉ ଏବେ ଆଙ୍ଗୁଳି ଏଠି ଫସିଗଲା ବି। ତ ଭିତର ଲୋକେସନଟା ଆପଣ ଦେଖନ୍ତୁ କେମିତି କ'ଣ ହେଇଛି। ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି, ପୁରୁଣା କାଳିଆ ଟ୍ୟୁବୱେଲ୍ ନା କ'ଣ?
ହଁ, ପାଣି କିନ୍ତୁ ସଫା, ଯେତେବେଳେ ପାଣି ପିଇପାରିବେ, ପାଣି ପୁରା ଫ୍ରି ଅଛି।
ଗୋଟେ ପୁରୁଣା କାଳିଆ ଟ୍ୟୁବୱେଲ୍। ଆଉ ଏଠି ଗୋଟେ ଆମର ଲାଟ୍ରିନ୍ଟା, ଏଇଟା ଲାଟ୍ରିନ୍ ନା ବାଥରୁମ୍ ନା? ଏଇଟା ଗୋଟେ ବାଥରୁମ୍। ଆଉ ଆମର ମଉସା ତାଙ୍କର ଏଇଠି କ'ଣ ଗୋଟେ କରୁଛନ୍ତି, ଗୋବରରେ କ'ଣ ଗୋଟେ ଚାଲିଛି ତାଙ୍କର ଏଠି। ହେଲା, ଏମିତି କିଛି ଲୋକେସନ୍ ଅଛି। ମାନେ ସବୁବେଳେ ସଫାସୁତୁରା କରି ରଖୁଛନ୍ତି ମଉସା। ଏଇଟା ଗୋଟେ ଚାଳିଆ ଘର। ଆଉ ଏଠି ଏମିତି ସବୁ ଆଉ ଗଛ ଫଛ ସବୁ ରହିଛି। ଆଉ ତ ସେପଟୁ ଚାଲ ଦେଖିବା କ'ଣ କେମିତି ରହିଛି। ହଁ, ଏଠି ଆମ ଦି ଜଣ ଆସିଛନ୍ତି ଭିଡ଼ିଓ କରିବେ ବୋଲି। କେତେ ଦୂରରୁ ଆସିଛ? କେତେ ଦୂରରୁ ଆସିଛ? କହିପାରିବନି। ତ ଏଠି ଗୋଟେ ଏଇ ଚାଳିଆ ଘର ରହିଛି। ଆ ଭିତରେ କିଏ ବୋଧେ କେହି ନାହାନ୍ତି ନ, ଖାଲି ଗୋଟେ ଲାଇଟ୍ ଜଳୁଛି। ହେଲା, ତ ଏମିତି ଆଉ ଲୋକେସନଟା ପୁରା ହେଭି ଅଛି। ଆଉ ଭିତରେ ଦିଟା ଚେୟାର ପଡ଼ିଛି। ମଉସା ଏକୁଟିଆ ଯେହେତୁ ରହୁଛନ୍ତି,
ମଉସାଙ୍କ ପାଇଁ ଗୋଟେ ଫ୍ରି ଦେଖନ୍ତୁ।
ଚେୟାର ଦିଟା ପଡ଼ିଛି ଆଉ ଗୋଟେ ସେଠି ଗୋଟେ ଖଟ। ହେଲା, ଭଲ ରହିଛି ଆଉ, ମାନେ ଯେମିତି ଗୋଟେ ପୁରୁଣା ଷ୍ଟାଇଲର ସବୁ ରହିଛି ଆଉ।
ଏଇ ଘରେ ଆମକୁ ଦରକାର ଭାଇ ନୁହଁ?
ତ ଏମିତି କିଛି ରହିଛି ତ ଲୋକେସନଟା। ହେଲା, ତ ଏବେ ଚାଲନ୍ତୁ ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟା କେମିତି କ'ଣ ରହୁଛି ଆଉ କେମିତି କ'ଣ ତାର ଆଉଟପୁଟ୍ ସବୁ ରହୁଛି ଦେଖିବା ଚାଲନ୍ତୁ।
ତମ କ୍ୟାମେରା କିଏ?
ଇଏ ଦୁଇ ଜଣ ପୁରା ଭିଡ଼ିଓ କରିବା ପାଇଁ ଉଚ୍ଛନ୍ନ ହେଇଗଲେଣି। ହେଲା, ତ ଚାଲନ୍ତୁ ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେବା। ଆଉ କେମିତି କ'ଣ ଭିଡ଼ିଓ ସବୁ ଆମର ସୁଟିଂ ହେଉଛି ଆପଣମାନେ ବ୍ଲଗ୍ରେ ଯୋଡ଼େଇ ଦେଖନ୍ତୁ ନା କ'ଣ? କ୍ୟାମେରାମ୍ୟାନ୍ ମୁନ୍ନା।
ଆଉ ମୁଁ ଆଡ଼ୁ କାହିଁକି କହୁଛୁ?
ଆକୁ ଆମେ 30 କୋଟି ମାନେ ଦେଇକିରି ଆଣିଛୁ କ୍ୟାମେରା ଧରିବା ପାଇଁ। ହେଲା, ଆଉ ଲୋକେସନ୍ ତ ଦେଖିପାରୁଥିବେ ଆଉ ହେଭି ଆଉ ଇଏ 50 କୋଟି।
ଅଲଗା ପ୍ରକାର ହେଇଛି, ଅଲଗା ପ୍ରକାର।
ଇଏ ପୁରା 50 କୋଟି।
କିଛି କହୁନାହିଁ ବ୍ଲଗରେ।
ତ ଆମେ ଭିଡ଼ିଓ କରିଥିଲୁ, ତ ଆମର ଗୋଟେ ଭାଇ ଆସିବେ, ଆସିକି ପହଞ୍ଚିଗଲେ ଚନ୍ଦନ ଭାଇ।
ଗାଡ଼ି ନେଇକିରି ଆସିଛନ୍ତି। ତ ଭାଇ ଆମର ଆସିକି ପହଞ୍ଚିଗଲେ ତାଙ୍କ KTM ନେଇକିରି। ତାଙ୍କର ଯେହେତୁ ତାଙ୍କର ଆଜି ଅଣସୁଧିଆ,
ତାଙ୍କ ଘର ସେଇ ବିକ୍ରି।
ତା ଆମେ ସବୁ ପରମିସନ୍ ନେଇକିରି ଭାଇ ଆମେ କରୁଛୁ, ହେଲା କି।
ହୁଁ,
ଆମ ମାନେ ପୁରୁଣା ବ୍ଲକରେ ଆପଣ ଦେଖିଥିବେ ଆମ ଚନ୍ଦନ ବାବୁକୁ। ଭାଇ, ଭିଡ଼ିଓ ଆଜି ହବ ନାରଖାର ଭଳିଆ ପୁରା ମାଳି ଫାଳି ପକେଇକି ଆଇଛ, ଭିଡ଼ିଓଟା ହବ ଆଉ।
କହୁନ।
ତ ଆସ, ଭିତରକୁ ଆସ। ଏଇଟା ହେଉଛି ଆମ ଘର, ହେଲା କି। ଆସ ସମସ୍ତେ ଆମ ଘରକୁ, ଆପଣଙ୍କୁ ସବୁ ସ୍ୱାଗତ କରୁଛୁ, ହେଲା।
ମିଠା ଫିଠା କିଛି ଆଣିନାହାନ୍ତି।
ମିଠା ଫିଠା କିଛି ଆଣିନ ଆମ ଘରକୁ, କବାଟ ଦେଲ, କେଡ଼େ ବଡ଼ ଭୁଲ କରିଦେଲ ତମେ। ହଁ, ମିଠା ଫିଠା କିଛି ଆଣିନ, ଆମ ଘରକୁ ଆଇଛ।
ସେ ମିଳିଲା ସତରେ।
ଏଇ ସବୁ ବ୍ଲଗ ସେଟିଂ
ତ ଏଠି ଆମର ପୁରା କପଡ଼ା ପତ୍ର ପୁରା ରେଡ଼ି ହେଇଯାଇଛି, ହେଲା କି। ଫିଙ୍ଗର ଷ୍ଟ୍ରିପ୍, ଗାମୁଛା ଫାମୁଛା ସବୁ ପୁରା ରେଡ଼ି।
ସେ ଭଲ।
ସ୍ପିକରଟା ଆଇଛି କିନ୍ତୁ ସ୍ପିକରରେ କିଛି କାମ ନାହିଁ।
ନଈ ପାଖରେ ବାଜିବ।
ଜେଜେକୁ ଟିକେ ଦେଖାଇଦିଅ।
ଜେଜେ ତାଙ୍କର ପୁରା କାମ ମାନେ
ଜେଜେ ଟିକେ କଣ କହୁନା, ତମ ଦୁଃଖ ସୁଖ ଟିକେ କୁହ।
କ'ଣ ଦୁଃଖ ସୁଖ?
ବ୍ଲକରେ ପଡ଼ିବ, ଲୋକ ଦେଖିବେ, ଏଇଟା ଜାଣିବେ।
ଜେଜେଙ୍କ ନିଶ ଟିକେ ଦେଖେଇଦେଲ, ନିଶ ଟିକେ ଦେଖେଇଦେଲ।
ଜେଜେ ଟିକେ ଅନାଅ।
ଇରେ ବାବା, ଏମିତିଆ ନିଶ ଆପଣମାନେ କୋଉଠି ଦେଖିନଥିଲେ କେବେ।
ଶରୀର ଭଲ ନାହିଁ ପରା, ଶରୀର ମୋର ଭଲ ନାହିଁ।
ଶରୀର ଭଲ ନାହିଁ।
ଡିଫେନ୍ସ ଲାଇନରେ କ୍ୟାପ୍ଟେନ୍ ଥିଲି,
ହଁ,
ମିଲିଟାରୀ କ୍ୟାପ୍ଟେନ୍, ଅଫିସର ରିଟାୟାରମେଣ୍ଟ କରିଛି।
କଲିକତା ଚାକିରି କରିଥିଲ ବା?
ଆଉ
ନା, ମୁଁ ଥିଲି ସାଡ଼ା ଆଣ୍ଡାମାନ ନିକୋବର ଦ୍ୱୀପ, ଆସାମ, ନାଗାଲ୍ୟାଣ୍ଡ, ଦିମାପୁର, ଡିବ୍ରୁଗଡ଼, କୋହିମା।
ଏବେ ଜେଜେ ତମକୁ ପେନସନ୍ ମିଳୁଛି?
ହଁ, 40,000 42,000 ପାଉଛି।
40,000 42 ପାଉଛନ୍ତି।
40।
ଆଉ ତାଙ୍କ ଘର କୋଉଠି? ସେଠି ରହୁଛି ଭିତରେ।
ତ ଆମର ସବୁ ପିଲା ସବୁ ପଳେଇ ଆସିଛନ୍ତି ଏବେ, ପୁରା ରିଲ୍ସ ହେଇକିରି ପୁରା ଘାଣ୍ଟା ହବ, ହେଲା। ପୁରା ଘାଣ୍ଟିବ ପୁରା ଟୋକା ଏବେ ମାର୍କେଟରେ, ହେଲା। କି ରିଲ୍ସ କରିବ? ତମେ ରିଲ୍ସ ପଠେଇଲ ନା ଆମକୁ?
ପଠେଇଛି।
ପଠେଇଛ କି ହସ ତ।
ହଁ। କାହିଁ ତ।
ଏଇ ଯୋଉ ମୁଁ ସେମିତି ଏପଟେ ବାନ୍ଧିଥିଲି, ସେଇଭଳିଆ ବାନ୍ଧିବ।
ବ୍ଲକ ବୋଲି ଗାମୁଛା ଫାମୁଛା ବାନ୍ଧି ଟୋକା ପୁରା।
ଆମର ଏଇଖିଣା ମାନେ ଗାମୁଛା ବନ୍ଧା ଚାଲିଛି, କିନ୍ତୁ ବାନ୍ଧି ପାରୁନି ଏପଟେ। ଏପଟେ ଆମ ହେଲା ମାନେ KTM ନେଇକି ଆସିଲେ ବୋଲି ତମେ ବାନ୍ଧି ପାରିବନି। ଏପଟେ ଦେଖ, ଏମିତି ଧରିବ ଗାମୁଛାଟାକୁ, ଏମିତି ଧରିବ। ଶିଖ ଶିଖ, କିଛି ଶିଖ ଚନ୍ଦନ ବାବୁ, କିଛି ଶିଖ। ଏମିତି ଧରିବ।
ତମେ ଆଉ ଚାଷ କରୁନାହାନ୍ତି ଆଉ।
କାଟିଦବୁ।
ଆରେ ହେଇ, ଏପଟେ ନବେ।
ମଝିଆ ମଝି କରୁନୁ।
ଏମିତି ଧରିଲ, ଏମିତି ଧରିକି ଏମିତି ମାଇଲ।
ହୁଁ। ହୁଁ।
ମାନେ ଗୋଟେ ଗାମୁଛା ବାନ୍ଧିବା ପାଇଁ ହେଲା ଏମିତି ହେଲା। ଚାଷୀ ପୁଅ।
ହୁଁ।
ଆଁ, ଏଇପଟେ ଠିକ ଅଛି,
ଠିକ ଠିକ।
ଏଇପଟେ ଦେଖି ଠିକ ଅଛି,
ଆଉ ଟିକେ।
ଏକ ନମ୍ବର ହିରୋ।
ହୁଁ।
ଠିକ ଅଛି ତ
ହୁଁ।
ହେଇଛି।
ଠିକ।
ଜେଜେ ତାଙ୍କର ଆମର ଭିଡ଼ିଓ ଫିଡ଼ିଓ ସବୁ ସରିଲା। ତ ଜେଜେ ତାଙ୍କର ତାଲା ଫାଲା ପକେଇଲେ, ଯିବେ ଘରକୁ, ତାଙ୍କର କ'ଣ ଆଜି ଶ୍ରାଦ୍ଧ ବୋଲି ହେଲା। ଆଉ ଆମ ପିଲା ସବୁ ଏପଟେ ସବୁ ଛିଡ଼ା ହେଇଛନ୍ତି, ଆଉ କ୍ୟାମେରା ଦେଖି ପୁରା କଣେ ହେଇଯାଉଛି। ଆରେ ରିଲ୍ସ କଲା ବେଳକୁ ପୁରା।
ଆସ ଯିବା।
ଆସ ଯିବା। ଏବେ ଆଉ ଗୋଟେ କୋଉ ଲୋକେସନ ଯିବା? ପୁରା ତୁ କାଳିଆ କାଳିଆ ଦେଖାଯାଉଛି, ଏପଟକୁ ଆସି କଥାବାର୍ତ୍ତା କରେ।
ଏବେ ଆମେ ଯିବା ଡାମରପୁର। ସେଇ କାଳିଆ ଦେଖାଯାଉଛି।
ଚନ୍ଦନ ଭାଇ ଯେ ଆମର ଗୋରା ପିଲାଟା ନୁହଁ। ତ ଜେଜେ ଆମର ପୁରା, ଜେଜେ ଆମେ ଯାଉଛୁ,
ହଁ, ମୋତେ ନେଇ ଏଇ ବନ୍ଧବାଟ ଯିବ ପରା।
ତମକୁ ନେଇକି ଛାଡ଼ିଦେବୁ ଆଉ ଫୋପାଡ଼ି ଦେବୁ କୋଉଠି ଆଉ।
ଛକରେ ନୁହେଁ, ଦାଣ୍ଡରେ ମୋ ଘର।
ହଁ, ଜେଜେ ତାଲା ପକାଉଛନ୍ତି।
ଦାଣ୍ଡରେ ଘର।
ତ ଚାଲ, କେତେ ଦିଟା ଗାଡ଼ି ଅଛି, ଦିଟା ଗାଡ଼ିରେ ଆମ ଜେଜେକୁ ବସେଇକି ନେଇକି ତାଙ୍କ ଘରେ ଲିଫ୍ଟ ଦେଇଦେବା, ହେଲା। ଗାଡ଼ି ଷ୍ଟାର୍ଟ। ତ ଏବେ ଭାଇମାନେ ଆସିକିରି ଆମେ ଆଉ ଗୋଟେ ଲୋକେସନରେ ପହଞ୍ଚିଗଲୁ, ହେଲା। ତ ଏଇଠି ଗୋଟେ ମନ୍ଦିର ଅଛି। ମନ୍ଦିରଟା ଆମ ଏଇଟା କ'ଣ ଶ୍ରୀ ସାଇ ମନ୍ଦିର, ଶ୍ରୀରାମ ମନ୍ଦିର, ସରି, ରାମଙ୍କ ମନ୍ଦିର ଗୋଟେ ଏଇଠି ଅଛି। ଆଉ ଏଠି ଆମର ଗୋଟେ ମନ୍ଦିର ସବୁ କେତେ ପ୍ରକାର ମନ୍ଦିର। ଏଇଟା ହେଉଛି ଆମ ଶ୍ରୀରାମପୁର ଗାଁ, ହେଲା। ଶ୍ରୀରାମପୁର ମନ୍ଦିର ଆଙ୍କରି ଗାଁ, ତମରି ଗାଁ ଭାଇ, ଆମେ ଆଇଛୁ। ଆଉ କ'ଣ ଦଉନାହାନ୍ତି ତମ ଘରକୁ କ'ଣ ଆଜି? ଚଷମା ଫସମା ପିନ୍ଧିକିରି ଭାଇ ପୁରା ରେଡି। ଟିକେ ମୁଁ ଟିକେ ଦେଖା, ଏପଟେ ବୁଲି ଯାଅ। ବାପ, ହ୍ରିତିକ ରୋଶନ। ଆଉ ଏ ବାହାରୁ ଯା, ବାହାରୁ ଯାଇ ଘରେ ମନ୍ଦିର ଭିତରେ ଡ୍ରେସ୍ ଚେଞ୍ଜ କର ନା, ଭଲ ନୁହଁ।
ଆଉ ଡ୍ରେସ୍ କୋଉଠି ଚେଞ୍ଜ କରିବା?
ବାହାରୁ ଯାଇକି ଚେଞ୍ଜ କର, ହେଲା।
ଏଇଟା ଭଲ ହବ।
ମନ୍ଦିର ଭାଇ ମାନେ ରାମଙ୍କ ମନ୍ଦିର କେମିତି ହେଇଛି ଶ୍ରୀରାମପୁରରେ। ଶ୍ରୀରାମପୁର ସେ ଲାଗି ପୁରା ରାମଙ୍କ ମନ୍ଦିର ହେଇଛି, ବହୁତ ଭଲ ଲାଗୁଛି। ମୁଁ ଆଗରୁ ଏଇଠି ମନ୍ଦିରକୁ ଥରେ ଆସିଥିଲି, ହେଲା। ତ ଏବେ ଆଜି ଆସିଛୁ ମୁଁ ଭିଡ଼ିଓ କରିବା ପାଇଁ। ମନ୍ଦିର କଲର୍ ହେଉଛି ହଳଦିଆ, ମୋ ଗାମୁଛା କଲର୍ ବି ହେଉଛି ହଳଦିଆ, ହେଲା। ଏଠି ଷଣ୍ଢ ଫଣ୍ଡ ପୁରା ବୁଲୁଛନ୍ତି ଅଲଗା ପରେ ପୁରା। ଆଉ ଭାଇ କ'ଣ କୁହ, ଏତେ ଦିନ ପରେ ଦେଖା ହେଲ, କ'ଣ କୁହ ଆମ ବ୍ଲଗ୍ରେ?
ଭଲ।
ଭଲ ପୁରା, ତ ମାଳିଟା ପୁରା ଜଳୁଛି। ହଁ, ତ ମନ୍ଦିରରେ କେମିତି କ'ଣ ସୁଟିଂ ହେଉଛି ଆପଣମାନେ ଦେଖନ୍ତୁ। ତାପରେ ଆମେ ଯିବୁ ଗୋଟେ ନଈ କୂଳକୁ, ସେଠି ଗୋଟେ କିଛି ରିଲ୍ ମାନେ ସେଠି ଗୋଟେ କିଛି ଅଛି ସର୍ଟ।
ସେଠୁ କିଛି ସର୍ଟ ନେଇକିରି ତାପରେ ଘରକୁ ଯିବା। ଆଉ ମନ୍ଦିରଟା ବହୁତ ଭଲ ଲାଗୁଛି ନା? ଏ ମନ୍ଦିରକୁ କେତେ ଦିନ ଲାଗିଥିଲା ମାନେ କରିବା ପାଇଁ?
2 ବର୍ଷ।
2 ବର୍ଷ ଲାଗିଥିଲା ଏଇ ମନ୍ଦିରକୁ କରିବା ପାଇଁ।
କୋଉ ମନ୍ଦିର?
ଏଇ ଯୋଉ ରାମଙ୍କ ମନ୍ଦିର।
ହୁଁ।
ବାପ, ଖରା ପୁରା ହେଭି ହଉଛି। ମାନେ ଖରା ହେଲେ ଭାଇ ଆମର ପୁରା ଗୋରା ପଡିଯାଉଛନ୍ତି ହେଲା।
ଏ ମାର ମାର ମାର।
ଡ୍ରେସ୍ ଚେଞ୍ଜ କରିଦେଇକି ପଳେଇ ଆସିଲା ମୁନ୍ନା ଭାଇ।
ଦେଖା ଟିକେ।
ମୁନ୍ନା ଭାଇ MBBS।
Munna ଭାଇ MBBS।
Dress change କରି ଆସିଲା, ଏବେ ପୁରା ଘାଣ୍ଟିବ ଆଉ ହେଲା। ତ ଚାଲନ୍ତୁ ରିଲ୍ସ ସୁଟ୍ କରିବା। ତାପରେ ଖରା ବି ଏତେ ରହୁଛି, ଖରା ମାନେ ନ ହୁଅନ୍ତା ଯଦି ରହିଥାନ୍ତୁ।
କି ନା ଢୋଲା ଆଉ ଦେଇ।
ଢୋଲା ହିଁ ତ ଦରକାର, ଟାଇଟ୍ ବଡ଼ ମତେ ତ ଆହୁରି ଢୋଲା
ଖରା ବହୁତ ରହୁଛି, ରିଲ୍ସ ସୁଟ୍ କରି କେମିତି ଯିବା ଘରକୁ। ତ ଚାଲନ୍ତୁ ରିଲ୍ସ ସୁଟ୍ କରିବା।
ଢୋଲା ହେଲେ ଭଲ ଦେଖାଯିବ ବା।
କି ଗୀତ ହବ?
ଜୟ ଶ୍ରୀରାମ।
ହୀରାଲାଲ।
ହୀରାଲାଲ, ମାନେ ମନ୍ଦିରକୁ ଆଇଛ ହୀରାଲାଲ କରିବ।
ଏଇଟା କିଏ ଲାଗିଯିବ?
ଆଁ ଭାଇ କହିଲା ଏଇଟା କିଏ ଲାଗିଯିବ ପୁରା, ତାର ପୁରା ଝାଲା ମାଲା ଡ୍ରେସ୍ ଗୋଟେ ପିନ୍ଧିଲାନି ଆଉ ହେଲା।
ସିଲେଇ କରିକି ଆଣିଛି ପୁଣି କେମିତି
ମାନେ କସମ ବଜାରରୁ ପୁରା ଜରି ଆଇଥିଲା, ସେ ଜରିଟା ପୁରା ଉଠି ସାରିଲାଣି ହେଲା, ପଇସା ଉଠି ସାରିଲାଣି।
ପଇସା
ଝମକ ଚାଲ ଝମକ ଚାଲ।
ହେଇ ମନ୍ଦିର ଆଇଛ, ଗୋଟେ ଭଲ ଗୀତ କର। ତ ଚାଲ ରିଲ୍ସ ସୁଟ୍ କରିବା ଏଇ ଲୋକେସନରେ ଆଜି। ତ ଏବେ ଆମେ ଚାଲିଲୁ ଆଉ ଗୋଟେ ଲୋକେସନକୁ, ମାନେ ନଈ ପାଖ ଯୋଉଟା ହେଲା। ତ ଆମର ଚାଲିଛନ୍ତି ଚନ୍ଦନ ଆଗରେ ଆଗରେ, ଆଉ ପିଲା ତାଙ୍କର ଯାଇଛନ୍ତି ସେପଟରେ ଦେଖୁଛନ୍ତି ଲୋକେସନ। ତ ଚାଲନ୍ତୁ ଯିବା ଏବେ ନଈ ପାଖରେ କେମିତି କ'ଣ ରିଲ୍ସ ସୁଟ୍ ହେଉଛି ଦେଖିବା ନା କ'ଣ ଚନ୍ଦନ ବାବୁ? ତମ ଗାଁକୁ ଆଇଛୁ, ନଈ ପାଖରେ କୁମ୍ଭୀର ଫୁମ୍ଭୀର ନାହାନ୍ତି ତ?
କୋଉଠି କରିବା?
ଓ ଚାଲ, ସେଇ ଡଙ୍ଗା ଯୋଉ ସେଇ ଯୋଉ ଦେଖାଯାଉଛି ସେଇ ସେଠି, ସେଇଠି ଚାଲ, ଏଇଠି କରିବା।
ଏଇ ପିଲାଟା,
କାଳିଆ କାଳିଆ ଦେଖାଯାଉଛୁ। ସେଠି ରହିଲା ଆମର ମନ୍ଦିର, ଆଉ ଏଇଠି ଆମର ରହିଲା ନଈ, ଶ୍ରୀରାମପୁର ନଈ ହେଲା।
ଏଠି ଆମ ଟିମ୍ ପିଲା।
ଏଇଠି ଆମ ଚନ୍ଦନ ବାବୁ ତାଙ୍କର କସମ ବଜାର ଧରିକିରି ବୁଲୁଛନ୍ତି। କସମ ବଜାରକୁ ପକେଟେ ପୁରେଇଛନ୍ତି ପୁରା ହେଲା।
କଣ?
ତା ଭିତରେ କାଁ ନା ଅଛି? ତ ଏଇଟା ଏଇ ଲୋକେସନ କରିବା, ଏଇ ଲୋକେସନ ଭଲ ଲାଗୁଛି, ଏଇଠି କରିବା।
ଏଇଠି କରିବା।
ହଁ, ତ ଆଉ ସିଆଡ଼କୁ ଆସିବ, ଏଇ ଡଙ୍ଗାଟା ଅଛି ସେଇଠି ଭଲ ଲାଗୁଛି। ଡଙ୍ଗାଟା ଟାଣି ନେଇ ଆସ ଇଆଡ଼କୁ ନା କ'ଣ କହୁଛ? ଆମର ଯାହା କହିବେ ମିଷ୍ଟର ମୁନ୍ନା, କୋଉଠି କରାଯିବ?
ଟଙ୍କା ଟଙ୍କା ଟାଣି
ଡଙ୍ଗାଟା ଅଛି ବୋଲି ଏଇ ଏବେ ଆମର ପୁରା ଲୋକେସନକୁ ଯାଉଛୁ ସମସ୍ତେ ମିଶିକିରି ହେଲା।
ଆପଣମାନେ ତ କେବେ ଯାଇନଥିବେ, ଆସ ଆମେ ଦେଖାଉଛ।
ଆଉ ନଈ କୂଳିଆ ଗୋଟେ ଲୋକେସନ ଆମେ ଯାଉଛୁ ଏବେ, ମାନେ ରିଲ୍ସ ସୁଟ୍ କରିବା ପାଇଁ ହେଲା। ମାନେ କେତେ ଖରାରେ ହେଲା, କେତେ ଖରାରେ ଆମେ ମାନେ ରିଲ୍ସ ସୁଟ୍ କରୁଛୁ।
ମୁଁ ଗୋଟେ ପେସେଣ୍ଟ ଲୋକକୁ ମତେ ଘିତିକି ଆଇଛି।
ହଁ, ଆପଣମାନେ ଖାଲି ଦେଖି ଦଉଛନ୍ତି ହେଲା, ଖାଲି ଖୁସି ହେଇଯାଉଛନ୍ତି, କିନ୍ତୁ ଆମେ କେତେ ମେହନତ କରିକିରି ମାନେ ଲୋକେସନ ଖୋଜି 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 ମାନେ ହଗିଗଲା ବାଟ।
କି ମେହନତ! ହଗିଗଲା ବାଟ ମେହନତ କରିକି ଆଇଛି।
ଏଇଟା ମାନେ କେତେ ଦୂର ହେଲାଣି, ମାନେ କାଦୁଅ ମାଦୁଅ।
ଜମାରୁ 3 କିଲୋମିଟର।
3 କିଲୋମିଟର। ତମ ଗାଁ ସିନା 3 କିଲୋମିଟର, ଆମେ ଆସିଲୁ 50 କିଲୋମିଟର ହେଲା। କେତେ ମାନେ ଲୋକେସନ ଖୋଜିବା ପାଇଁ ପଡୁଛି ହେଲା।
50।
ଏଇଠି ମାନେ ଗୁଣ୍ଡାର ଗୋଟେ ମାନେ ରିଲ୍ ସୁଟ୍ କରିବା ପାଇଁ ବଢିଆ ହେଇଛି ଏ ଜାଗାଟା, ମାନେ ଇଟା ଫିଟା ପଡ଼ିଛି, ଭଲ ଲାଗୁଛି ହେଲା। ଆମେ ଯାଉଛୁ ଏବେ ସେ ଡଙ୍ଗା କତିକି। ଚନ୍ଦନ ବାବୁ ତାଙ୍କର ମାନେ ତାଙ୍କ ଗାଁକୁ ଆଇଛୁ, ସେଥିପାଇଁ ତାଙ୍କ ଚନ୍ଦନ ବାବୁ ତାଙ୍କର ଲୋକେସନ ଆମକୁ ଗୋଟେ ଗୋଟେ ଦଉଛନ୍ତି, ମାନେ ରିଲ୍ ସୁଟ୍ କରିବା ପାଇଁ ହେଲା।
ଖରାପ ଅଛି।
ଲୋକେସନ ଶ୍ରୀରାମପୁରରେ ଭାଇ ଏତିକି କହିବାକୁ ଗଲେ ତମ ଗାଁରେ ମାନେ ଲୋକେସନଟା ସବୁଠୁ ବହୁତ ଭଲ ଅଛି। ମାନେ ଭୁବନେଶ୍ୱରରେ ଏମିତି ବି ଲୋକେସନ ମିଳିବନି। ତମ ଗାଁକୁ ଟିକେ ଟେକିଦେଲି ବୁଝିଲୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରିଲ୍ ସୁଟ୍ ହେଉଛି ହେଲା।
ଖବର ନା।
ଆମେ ତ ସବୁ ଆସିଛୁ ଆଉ ଗୋଟେ ଲୋକେସନକୁ, ଦେଖିବା ଚାଲନ୍ତୁ କେମିତି କ'ଣ ରିଲ୍ ସୁଟ୍ ହେଉଛି। ଆଉ ଚାଲନ୍ତୁ, ଏଇ ଲୋକେସନ ଆଜି ଆମେ ରିଲ୍ ସୁଟ୍ କରିବୁ।
ଯାଉଛ।
ନେକ୍ସଟ ଲୋକେସନ ହେଉଛି ଆମର ଏଇଟା ନଈ କୂଳିଆ ପାଖ। ନଈ ପାଖରେ ଆଜି ରିଲ୍ସ କେମିତି ସୁଟ୍ କରିବ? ଆପଣଙ୍କର କିଛି ଗୀତ ଅଛି ଚନ୍ଦନ ବାବୁ?
ହୁଁ, ଅଛି।
କି ଗୀତ ରଖିଛ?
ନାଲି ଟୋପା।
ଏଇଟା ଭାଇ।
କି ହସ, ପୁରା ଗାମୁଛା ଦେଇକିରି ହସୁଛନ୍ତି। ତ ଏଇ ଲୋକେସନରେ ଆମର ଏଇଖିନା ଭିଡ଼ିଓ ଫିଡ଼ିଓ ହବ। କ୍ୟାମେରାମ୍ୟାନ୍ ସବୁବେଳେ ଖାଲି କଲ୍ରେ ବିଜି।
କଣ କରିବା, 10 10 20ଟା ମାଣ୍ଡୁ କେତେ କାଳ ଜଣେ।
ତ ଏବେ ଆମର ଫାଇନାଲି ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ ସରିଗଲା ହେଲା କି।
ମୋ ଆଡ଼କୁ ଦେଖୁন।
ଆମର ସବୁ ମାନେ ଥକାଳିଆ ହେଇଗଲେ ହେଲା, ଆଉ ଗାଧେଇ ନାହାନ୍ତି ପାଧେଇ ନାହାନ୍ତି କେହି।
ଭାଇ ନମସ୍କାର।
ଭାଇ ନମସ୍କାର।
ଆମେ ବାକୁ ଇଚ୍ଛା କରିଛେ, ତମେ ଭଲରେ ରୁହ।
ତ ଖରା ବି ପୁରା ଠିକ୍ ଟାଇମ୍ରେ ପୁରା ପଳେଇଗଲା, ସେଇ ଆମେ ସବୁ କାଳିଆ କାଳିଆ ଦେଖାଯାଉଛୁ ହେଲା କି।
ଗ୍ରାଫିକ ପକେଇଦବା।
ଆଉ ଭଲ ଭଲ ଯାହା ସୁଟ୍ ଦୁଇଟା ହେଇଗଲା, ଭିଡ଼ିଓ ପୋଷ୍ଟ ପାଇଁ ନଥିଲା।
କସମ ବଜାର ଟଙ୍କା ଯାଉଛନ୍ତି।
ତ ଯେହେତୁ ତାଙ୍କର ଗାଧେଇକି ବାହାରିଲେ ନଈରୁ ହେଲା, ଆମେ ଚାଲିଲୁ ଘରକୁ।
ଜେଜେକୁ ମଝିରେ ପୁରେଇ ଦେଇଛି ଭାଇ।
ଘରୁ ଯାଇ ଗାଧେଇ ପାଧେଇ ଦେଖିବା ଭିଡ଼ିଓ କେମିତି କ'ଣ ହେଇଛି ଆଉ।
ଏଇ ବୋତଲ ଦେଖୁଛ?
ନା ଦେଖୁନାହିଁ, ମାନେ କଳା ମାନେ ଯୋଉ ଖରା କମିଗଲା, ସେଥିପାଇଁ ପୁରା ଆମର ଆମର ତ ସବୁ ପୁରା ଆମେ କାଳିଆ କାଳିଆ, ସେଇଲାଗି ପୁରା ସମସ୍ତେ କଳା ପଡ଼ିଗଲା ଆହୁରି। ମାନେ ଗୋଡ଼ ଫୋଡ଼ ଛିଣ୍ଡି ଛାଣ୍ଡି ଅବସ୍ଥା ଆଉ କିଛି ନାହିଁ, ସବୁ ପୁରା ବ୍ୟାଣ୍ଡ ବାଜି ଯାଇଛି।
ବ୍ଲୋର ହେଇଯାଉଛି କଣ ଚଷମା ଚାଲିଛି।
ପଥର ଭାଙ୍ଗୁଥିଲୁ ନା କଣ?
ମୋର ବ୍ଲୋର ହେଇଯାଉଛି ଅଟୋମେଟିକ।
କୋଉଟା ସେ ମାନେ ସେ ଚଷମା, ସେଇଟା ମାନେ ଚଷମା ପିନ୍ଧିବ ବ୍ଲର ହେଇଯିବ। ଆଉ ଗୋଟେ ଲୋକେସନ ଏଇଟା ରହିଛି ହେଲା, ଆଉ କୋଉଦିନ ଆସିଲେ ତମ ଗାଁରେ ଭିଡ଼ିଓ କରିବା ଆଉ ଏଇଠି, ଆଉ ମାନେ ଗୁଣ୍ଡା ଭିଡ଼ିଓ ଗୁଡ଼ା ହବ ଏଇ ଜାଗାରେ ଆଉ ହେଲା।
ହବା ହବ।
ପଶିକି।
ଚାଲନ୍ତୁ, ଆଉ ଭିଡ଼ିଓ ତ ଏଇଠି ଆମେ ଏଣ୍ଡ କରୁଛୁ। ତ ଭିଡ଼ିଓ ମାନେ ଭଲସେ ଭଲସେ ହେଇଗଲା ହେଲା, ଖରା ହେଲାନି ବୋଲି ଆମେ କରିପାରିଲା ଭଲସେ। ତ ଏବେ ଚାଲ ଘରକୁ ଯିବା ଆଉ